ଦେଖନ୍ତୁ, ଏଇ ପୋଲିସ ବର୍ତ୍ତମାନ ବ୍ୟାରିକେଡ୍ ଏପଟେ ଲଗେଇ ଦେଇଛନ୍ତି, ଏପଟେ ଚେକିଂ ଚାଲିଛି। ଡରିକି ପୁରା ଛାନିଆ ହେଇଗଲେଣି ଯେ ଏଠି କ'ଣ ହବ କ'ଣ ନାହିଁ। ବିଜୟ ମାଲ୍ୟା ହାଉସ୍, ମାନେ କିଙ୍ଗ ଫିସରର ଟାୱାର। ଏଇ ଦେଖନ୍ତୁ, ଏଇ ଚେକିଂ ଚାଲିଛି, ଧରା ପଡ଼ିଛନ୍ତି, ସବୁ ଝିଅମାନେ ବାହାରିଲେ। ଚାଲ ପଳେଇଯିବ ରେ।
ଚାଲିଛି।
ବହୁତ ବହୁତ ଜାଗାରେ ଆଲକୋହଲ ଚେକିଂ ଚାଲିଥିଲା, ମତଲବ ବିଶ୍ୱାସ କରିନି ଆପଣମାନେ। ହଁ, ସକାଳୁ ସକାଳୁ ଗୋଟେ ବଢ଼ିଆ ଟିଫିନଟେ ଖାଇଦେବା ଭାଇ। ଏଇଟା ସ୍ପୁନ୍ ତ ଦେବେନି, ଦିଅ, ମୁଁ ହାତରେ ଖାଇଦିଏ ସବୁ। ମାନେ ଭାବନ୍ତୁ ରାତିରେ ଏଠି ହଁ 24 ଆୱାର ଖାଇବା ମିଳିବ ଆପଣଙ୍କୁ ପୁରା ତମ ପାଇଁ।
ଭଲ मतलब କୋଉଠି ନାହିଁ, ଏଠି ଅଛି। Thank you.
Piku, କୋଉ କଲର ରୋଜ ନାହିଁ, ମତଲବ ଓ my God.
ଏଇ ପର୍ପଲ କଲର का
Hello everyone, welcome to my
My super fresh vlog.
ଆଚ୍ଛା, ତମ ସୁପର, ହଁ ଠିକ ଅଛି, ପିକୁଙ୍କ ସୁପର ଫ୍ରେଶ ବ୍ଲଗକୁ। ଏଣ୍ଡ ବର୍ତ୍ତମାନ ରାତି ହେଉଛି, ଦେଖନ୍ତୁ ମୁଁ କହିଦେଉଛି 1:17, ଯଦି ଦେଖାଯାଉଥିବ ମୁଁ ଜୁମ୍ କରିଦେବି, 1:17। ଆଣ୍ଡ ଆମେ ସମସ୍ତେ ଆଜି ପ୍ଲାନ୍ କରିକି ରାତି 1 ବେଳେ ବାହାରିବୁ ବାଙ୍ଗାଲୋରର ନାଇଟ୍ ଲାଇଫ୍ କେମିତିଆ ଏକ୍ସପ୍ଲୋର କରିବୁ।
ଏକ୍ସପ୍ଲୋର କରିବାକୁ।
ଆଣ୍ଡ ଚନ୍ଦନ ଆମକୁ କହିଲା, ଚାଲ ତମକୁ ବଢିଆ ବଢିଆ ଜାଗା ବୁଲଉଛି ଆଉ ସବୁ କ'ଣ କ'ଣ ଏଠି ହୁଏ ସେ ସବୁ ଆଜି ମୁଁ ଦେଖଉଛି ତମକୁ।
ଏ
ଏ କର କର।
ସୋ
ଭିଡ଼ିଓରେ ବହୁତ କିଛି ଅଛି।
ସେ ଭିଡ଼ିଓରେ ବହୁତ କିଛି ଦେଖିବାକୁ ମିଳିବ। ସୋ ଡେରି ନ କରି ଆରମ୍ଭ କରିବା ଏଇ ବ୍ଲଗଟିକୁ। Let's start this vlog.
This vlog.
ମୁଁ ତ ବହୁତ ଏକ୍ସାଇଟେଡ।
ଚାଲ, ଲେଟ୍ କରୁନି, ଜଲ୍ଦି ଚାଲ। ସମସ୍ତଙ୍କ ଗାଡ଼ିରେ ପେଟ୍ରୋଲ ଅଛି ତ? ଆଁ?
ହଁ।
ମୋର ତ ଟିକେ ପଡ଼ିବ ଟିକେ ବାଟରେ କୋଉଠି ଆଉ।
ମାନେ ରାତି 1ରେ ଆମେ ଯେହେତୁ ଯାଉଛୁ, ସମସ୍ତଙ୍କ ଏନର୍ଜି ଡାଉନ୍ ହେଇଯିବ, ନିଦ ନିଦ ଆଖି।
ଭାଇ, କାଲି ରାତି 1ଟାରେ କୋଉଠୁ ଆସିକି ଏଇନା ପହଞ୍ଚିଲେ?
ଆରେ ହଁ, ଆମେ ଆକ୍ଚୁଆଲି ପ୍ରିଭିୟସ୍ ବ୍ଲଗ ଦେଖିଥିବେ, ଆଦିୟୋଗୀ ଯାଇପାରିଲୁନି, ଯାଇନଥିଲୁ, କିନ୍ତୁ ଆମେ ଆଜି ପଳେଇଥିଲୁ। ମୁଁ ବ୍ଲଗ ସୁଟ୍ କରିନାହିଁ ତ, ମାନେ ମୁଁ ଭାବିଲି କି ନାଇଟ୍ ଲାଇଫ୍ଟା ସୁଟ୍ କରିଦେବା ଆଉ ଆଦିୟୋଗୀ ବ୍ଲଗଟା ତ।
ଅ ଜାମ।
ଆପଣ କଣ ରୋଷେଇ କରିବେ ମତେ ଟିକେ କହିଲେ, ମତେ ଭଲ ଖୁଆଇବେ, ସେଫ୍ ଭଳିଆ ବୁଝୁଛନ୍ତି।
କ'ଣ ରୋଷେଇ କରିବ ତମେ? ଏମିତି ପିନ୍ଧିଛ, କ'ଣ ରୋଷେଇ କରିବ?
କଣ ଖାଇବ?
ହଁ, ଚିକେନ।
ସରସ୍ୱତୀ ପୂଜା ଲୋକ ବାଡ଼େଇବେ।
ସରସ୍ୱତୀ ପୂଜା ବାଡେଇବେ ଲୋକ।
ଆଜି ସରସ୍ୱତୀ ପୂଜା।
ଆଜ୍ଞା।
ଆରେ ମୁଁ କହୁଛି ପହଞ୍ଚିଲେ ବୁଧବାର ଦିନ
ହେ ଭଗବାନ।
ହଉ, Topic change.
ହେଲା। ହଁ, ଚିକେନ ହବ।
ହଉ ଚାଲ ଚାଲ ଚାଲ। ବାହାରି ଗଲୁ ଆମେ ରୁମ୍ ପାଖରୁ। ଏଣ୍ଡ ରୁମ୍ ପାଖ ରାସ୍ତା ଏତେ ସୁନସାନ ନାହିଁ, ତଥାପି ଲୋକମାନେ ଯିବା ଆସିବା କରୁଛନ୍ତି।
ଆରେ ବାଙ୍ଗାଲୋରରେ ସମସ୍ତେ, ମତେ ଲାଗୁଛି ଅଧା ଲୋକ ଶୁଅନ୍ତି ନାହିଁ, ଆଉ ତାଙ୍କର ଆଦତ ଆମକୁ ଲାଗିଗଲାଣି।
ଶୋଉନାହାନ୍ତି, ହଁ ଶୋଉନାହାନ୍ତି। ଆମେ ବି କହୁନୁ, ଏମିତି ମଜାମସ୍ତି କରୁଛୁ। ଫିଲହାଲ ଯେତେ ମତଲବ ବାଙ୍ଗାଲୋର ସହର ଭିତରକୁ ଆମେ ଏଣ୍ଟ୍ରି କରିବୁ, ସେତେ ଜଣା ପଡିବ କ'ଣ ଭିତର ମାହୋଲ ଅଛି।
ଆମେ ଯେତେ ଏକ୍ସପ୍ଲୋର କରିବାକୁ ଟ୍ରାଏ କରୁଛୁ କି ଯେତେ ଜାଗା ଆମେ ଦେଖିପାରୁ।
ହଁ, ଦେଖିପାରୁ, ପ୍ଲସ୍ ଆପଣମାନଙ୍କୁ ବି ଦେଖେଇ ପାରୁ।
ଏଇ ସହିତ ଆପଣମାନେ ଦେଖୁଛନ୍ତି ରୋଡ ଏତେ ଖାଲି ଅଛି।
ଦେଖୁଛନ୍ତି, ଦେଖଉନା ଏବେ ଦେଖନ୍ତୁ, ମାନେ କେହି ମାନେ ଏତେ ନାହାନ୍ତି ଆଉ ଗାଡି ଚଲେଇବା ପାଇଁ ଏତେ ବଢିଆ ଲାଗୁଛି। ବଟ୍ ଏଇଟାକୁ ଯଦି ଆପଣ ସକାଳେ 10ଟା 11ଟା ଆସିବ, ଆମେ ବିଶ୍ୱାସ କରୁ ଏତିକି ବାଟ ଆସିବା ପାଇଁ ଆମକୁ 20ରୁ 30 ମିନିଟ୍ ଲାଗୁଥିଲା। ଗୋଟେ ଏବେ ମଜା ଲାଗୁଛି ଗାଡି ଚଲେଇବା ପାଇଁ, ପୁରା ଟ୍ରାଫିକ ଫ୍ରି, ବହୁତ ହି ବଢିଆ ଲାଗୁଛି ସତରେ।
मतलब ଏଇ ଟାଇମରେ ହିଁ ଭଲ ଲାଗେ ବାହାରକୁ ବାହାରିବାକୁ, ବଟ୍ ଅଧା ଜିନିଷ ଏଠି ବନ୍ଦ ହିଁ ହେଇଯାଏ, ଲେକିନ ଫିର ବି
ବନ୍ଦ ହେଇଯାଏ। ଏଠି ଦେଖିବ, ଚାଲ ମୁଁ କହୁଛି କେତେ ଜିନିଷ ଖୋଲା ଥିବ, ତମେ ଦେଖିନ ବୋଲି କହୁଛ, କିନ୍ତୁ ମୁଁ ଯୋଉ ପ୍ରିଭିୟସ୍ ଟାଇମ୍ ହେଇଥିଲି ସେତେବେଳେ ମୁଁ ଦେଖିଥିଲି ହେଲା। ବର୍ତ୍ତମାନ ଦେଖ, ଏବେ ମଜା ଲାଗୁଛି ଗାଡି ଚଲେଇବା ପାଇଁ। ତା ସହିତ ଆପଣମାନଙ୍କୁ ମାନେ ଆପଣମାନେ ବି ଭଲ ଲାଗିବ ଦେଖିବା ପାଇଁ। ଇଏ ଦେଖନ୍ତୁ, ରାତି ହଉଛି 1:55 ଆଣ୍ଡ ଏଠି କେତେ ମାନେ ଲୋକ ଅଛନ୍ତି ଆଉ ଟ୍ରାଫିକ ବି ପୁରା ବଢିଆ ଅଛି। ଭିତରୁ ଭିତରୁ ଯିବା, ଦେଖିବା କ'ଣ କେମିତି ଏଠି ମାହୋଲ ଅଛି।
ଭାଇ, ଗୋଟେ ଝିଅ ଚାଲୁଛି, ତା ବୟଫ୍ରେଣ୍ଡ ଏମିତି ଧରିଛି ତାକୁ, ସେ ଆକ୍ଟିଭା ଧରିଛି ଏମିତି ଏମିତି ଏମିତି।
ସିଏ ହଲୁଛି ପୁରା ନା। ଏଇଠି ଦେଖୁନ, ଏଇଠି ସବୁ ବସିଛନ୍ତି ସବୁ। ମାନେ ଏଠି ମାନେ ମୁଁ କହୁଛି ରାତିଟାଙ୍କ ପାଇଁ ସବୁ ଦିନ ଏ ସାଇଡରେ ବସିଛନ୍ତି, ଦେଖୁଛ ସବୁ। ଚାଲ ଚାଲ ଚାଲ, ଆଗକୁ ଯିବା। ଦେଖନ୍ତୁ, ଏଇ ପୋଲିସ ବର୍ତ୍ତମାନ ବ୍ୟାରିକେଡ୍ ଏପଟେ ଲଗେଇ ଦେଇଛନ୍ତି, ଏପଟେ ଚେକିଂ ଚାଲିଛି। ସେଇଟା ଭିତରେ ପାଟି ଫାଟି କରୁଥିବେ ପୁରା ପୋଲିସ। ଦେଖନ୍ତୁ, ଲାଇଟ୍ ଫାଇଟ୍ ପୁରା ଏଠି ଗାଡ଼ି ଲାଇଟ୍ ଫାଇଟ୍ ଲାଗିଛି। କୋରମଙ୍ଗଳାରେ ଆମେ ଗୋଟେ ଜାଗା ଗାଡ଼ି ପାର୍କିଂ କରିଦେଲୁ। ଏନେ ଟିକେ ଭାବିଲୁ ଭିତରୁ ଟିକେ ଯିବୁ, ଇଏ ଡରିକି ପୁରା ଛାନିଆ ହେଇଗଲେଣି ଯେ ଏଠି କ'ଣ ହବ କ'ଣ ନାହିଁ। ତୁମେ କାହାର ଭିଡ଼ିଓ ସୁଟ୍ କରନି, ଦେଖି ଯାଇକି ଲୁଚି ଲୁଚି ଚାଲ। ଚନ୍ଦୁ,
କହିଲେ ଏଠି ଭିଡ଼ିଓ ସୁଟ୍ କରୁ, ମାଡ଼ ଖାଇବୁ, ମୁଁ ବୁଝିବାକୁ କେହି ପିଠିରେ ପଡ଼ିନଥିବ।
ସେଇ
ସୁଟ୍ କରିବିନି ତ?
ହଁ, ନାଇଁ, ମୁଁ କରିବି ଟିକେ ଲୁଚି ନାଚି କରିବି, ଲୁଚି ନାଚି କରିବି।
ସୁଟ୍ କରିବିନି ତ? ଲୁଚି ଲୁଚି କରିବ ତ?
ହଁ, ମୁଁ କହିଲି ମତେ ଇଏ କହିଲେ କି ତମେ କ୍ଲିପ୍ ନେଇଯାଇଥିବ ପଦୁ ଆସିବା ଭିତରେ।
ମାନେ ଏମିତି କର ଯେମିତି ଜଣା ପଡିବନି ଆଉ।
ମୁଁ କହିଲି ଏଠି ମୁଁ ମାଡ଼ ଖାଇଲେ କିଏ ବୁଝିବ ନାହିଁ, ପଦୁ ମାଡ଼ ଖାଇଲେ ମୁଁ ବୁଝିବି ଏଠି କିଛି।
ଏ ଭାଇ, ଚାଲ ଚାଲ ଟିକେ ଭିତରୁ ଦେଖିବା। ଆଉ ଏମିତି ତ ମୁଁ ସର୍ଟ ନେଇପାରିବିନି, ବଟ୍ ଏମିତି ଏମିତି ପୁରା ଲୁଚେଇକି ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ସବୁ କ୍ଲବ ବନ୍ଦ ହଉଛି ନାଇଁ ଚନ୍ଦୁ?
କ୍ଲବ ଗୋଟେ ବେଳୁ ବନ୍ଦ ହେଲାଣି।
ହଁ,
ସବୁ ବାହାରିକି ଗଲା ବେଳକୁ ଟିକେ
କ୍ଲବ ଅଲରେଡ଼ି ଗୋଟେ ବେଳୁ ବନ୍ଦ ହେଇସାରିଲାଣି।
ଏବେ ସବୁ ବାହାରୁଛନ୍ତି ସମସ୍ତେ।
ଟାଇମ ଲାଗିବ।
ଏବେ ବାହାରିକି ଯାଇସାରିଲେଣି। ଏବେ ଆମେ ଦେଖୁଛେ ବଚା କୁଚା ଯୋଉମାନେ ଟିକେ ଲାଷ୍ଟକୁ ରହିଯାଇଥିଲେ ସେଇମାନେ ବାହାରୁଛନ୍ତି, ନହେଲେ ଅଲରେଡ଼ି ଆଉ ଘଣ୍ଟାଏ ପୂର୍ବରୁ ଆସିଥାନ୍ତେ ଟିକେ ସିନ୍ଟା ଦେଖିଥାନ୍ତେ।
ପୋଲିସ ମାନେ ମାରୁଥିବେ ନା।
ଆଉ କରିବେ ସବୁ।
ଏବେ ଦେଖନ୍ତୁ, ମାନେ ଇଏ ରେଷ୍ଟୁରାଣ୍ଟ ବି ବନ୍ଦ ହେଇନାହିଁ, ତ ଦାରୁ ଗନ୍ଧ ହଉଛି।
ଦାରୁ ଗନ୍ଧ।
ଆମେ ଯାଇକି
ଇଏ ଭାଇ, ପୋଲିସ ସବୁ ଫାଇନ୍ କାଟିବେ ବୋଲି ବୁଲୁଛନ୍ତି। ଯୋଉମାନେ ସବୁ ଗ୍ୟାଦରିଂ ହେଇଛନ୍ତି, ତାଙ୍କୁ ସବୁ ପୋଲିସ ତାଡୁ, ମାନେ ସରି, ତଡୁଛନ୍ତି। ଏଇ ଯୋଉ ଝିଅମାନେ ବାହାରିଲେ, ପିକୁ ଚାଲ ପଳେଇଯିବ ରେ। ଆଜ୍ଞା, ଯୋଉଠୁ ଯାଇଥିଲୁ ଧରିକି ପଳେଇ ଆଇଲୁ। ପିକୁ ତ କହିଲେ ମତେ ନେଇ ଚାଲ, ମୋ ଏଠି ଡର ଲାଗୁଛି।
ମୁଁ ତ ସତରେ ये ସବୁ ଦେଖି ପାରିବି ନା ଭାଇ, मेरे को बड़ा डर है।
ମୁଁ ତ ସେଇଥିପାଇଁ ତମକୁ ଦେଖିବା ପାଇଁ ଆଣିଥିଲି ଯେ ଚାଲ କେମିତି ଦେଖିବ, ଏମାନେ ସବୁ ମାନେ ବଞ୍ଚୁଛନ୍ତି, ଲାଇଫ ଏନ୍ଜୟ କରୁଛନ୍ତି ଏଠି ଆସିକି।
ଅଛି ଯୋଉ ଝିଅମାନେ ମତଲବ।
ତ ଏଇଠୁ ଆମେ ପଳେଇ ଯାଉଛୁ ଏବେ କୋଉଠିକି? ଏମଜି ରୋଡକୁ ଯିବୁ। ଚନ୍ଦନ କହିଲେ କି ଆଉ ଓ ସିଟ୍ ୟାର, ହେଲମେଟ୍ ପଡ଼ିଗଲା। ତ ଏମାନେ ସବୁ ବାହାରୁଛନ୍ତି, ତ ଏମଜି ରୋଡ ଆମେ ଯିବୁ ଏବେ, ଦେଖିବୁ ସେଠି କ'ଣ କେମିତି ଏବେ ଅଛି। ହେଲା।
ସେଠି ବି ଏମିତିଆ ମାହୋଲ କଣ?
ନା ନା, ମୁଁ ଜାଣିନି, ଯିବା ଚାଲ ଦେଖିବା। ଏଇ ଚେକିଂ ଚାଲିଛି, ଧରା ପଡ଼ିଛନ୍ତି, ଧରା ପଡ଼ିଛନ୍ତି। ଦେଖୁଛ ତ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଉଠି? ଏମଜି ରୋଡରେ। ଆଣ୍ଡ ଏମଜି ରୋଡ ବି ଏନଗେଜ୍ ଅଛି ବହୁତ ସାରା, ବଟ୍ ଟ୍ରାଫିକ୍ ଏବେ ପୁରା କ୍ଲିଅର ଅଛି ଆଣ୍ଡ ଲୋକମାନେ ବି ଯିବା ଆସିବା କରୁଛନ୍ତି। ଆଣ୍ଡ ମଝିରେ ମଝିରେ ମୁଁ ଦେଖୁଛି କି ଦୋକାନ ବି କିଛି ଖୋଲା ଅଛି, ଯୋଉଠି ଲୋକମାନେ ଖାଉଛନ୍ତି। ଆଉ ତା ଛଡ଼ା ବୋଧେ ଏପଟେ ବି ବୋଧେ କ୍ଲବ୍ ଫ୍ଲବ୍ ଅଛି ନ ଅଛି ମୁଁ ତ ଜାଣିନି, ବଟ୍ ମାନେ ଲୋକମାନେ ବି ଯିବା ଆସିବା କରୁଛନ୍ତି। କିନ୍ତୁ ତମକୁ ତ ଟିକେ ଆଗକୁ ଗଲେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ।
ଦେଖି ସାରିଲା ପରେ ଜଣା ପଡ଼ିବ। କାହିଁକି ଏଇ ସେଠୁ ଖାଲି ଅଛି।
ଏବେ ଖାଲି ଅଛି, ମତଲବ ହଁ, ଖାଲି କୋଉଠି ଲୋକମାନେ ପଛରେ ଥିଲେ।
ଏଇ ଆମେ ସେ ରୋଡକୁ ପଶୁଛୁ, ଭିତରକୁ ଏତେ ଯାଇନୁ ନା, ତ ସେ ଜଣା ନାହିଁ।
ହଁ, ହଉଛି ଚର୍ଚ୍ଚ ରୋଡ ଆଣ୍ଡ ବୋଧ ହୁଏ ମତଲବ ଏମଜି ରୋଡ ତ କେହି ନଥିଲେ, କିନ୍ତୁ
ଏଠି ଆରାମସେ ଭିଡ଼ିଓ କିଛି ନାହିଁ।
ଏଠି କେହି ତ ମାନେ ଏମଜି ରୋଡ କେହି ଫାଙ୍କା ନଥିଲେ, ବଟ୍ ଚର୍ଚ୍ଚ ରୋଡରେ ପ୍ରିଭିୟସ୍ ଟାଇମ୍ ଆସିଲେ ପୁରା ଆମେରିକା ଭଳିଆ ଲାଗେ। ଏବେ ଫିଲହାଲ ପୁରା ଫାଙ୍କା ଅଛି। ଆଉ ଦେଖନ୍ତୁ,
ତମେ ଏଇଠି ଆସିଥିଲ?
ଏଇଠି ଦେଖ।
ବଟ୍ ଏଇଠି ତ ପୁରା
ମାନେ ଏଇଟା ତମକୁ ପୁରା ଆମେରିକା ଭଳିଆ ଫିଲ୍ ଦେବ, ମତଲବ ପୁରା ଲକ୍ଜରିୟସ୍ ଗାଡ଼ି ଫାଡ଼ି ସବୁ କିଛି। ବଟ୍ ଏବେ ଦେଖନ୍ତୁ, ପୁରା ଦି ସାଇଡ୍ ଫାଙ୍କା ଅଛି। ମତଲବ ଆମେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲୁ। ଟାଇମ୍ କେତେ? ତଥାପି 2:29 ହେଲାଣି। ଦେଖନ୍ତୁ, 2:29। କିନ୍ତୁ ଆମେ
ତ ଲାଇଫ ନାଇଟ୍ ଲାଇଫ ମାନେ ଏଇଟା।
ତ ବର୍ତ୍ତମାନ ଆମେ ଯୋଉଠି ଠିଆ ହେଇଛୁ, ପିକୁ ଦେଖ ଟିକେ ଏଇଠି, ଏଇଟା ହଉଛି ମାନେ ବିଜୟ ମାଲ୍ୟା ହାଉସ୍, ମାନେ କିଙ୍ଗଫିସରର ଟାୱାର। ଏଇ ଦେଖନ୍ତୁ ତ, କିଙ୍ଗଫିସର ଟାୱାର ଲେଖା ହେଇଛି। ମୁଁ ଏତେ ଜୁମ୍ କଲିଣି ଯେ ମାନେ ଫୋକସ୍ ମୋ ମୋବାଇଲ ନଉନି। ହଁ, କିଙ୍ଗଫିସର ଟାୱାର ଦେଖୁଛନ୍ତି, ଏଇଟା ହଉଛି ବିଜୟ ମାଲ୍ୟାର ହାଉସ୍। ପିକୁ, କ'ଣ କହୁଛୁ, ଯିବୁ?
कभी नहीं देखा था।
ତମେ ଆସ ପୁରା।
ଇଏ ବିଜୟ ମାଲ୍ୟା
ଏଇଟା ବିଜୟ ମାଲ୍ୟା ଟାୱାରଟା, ଏଇଟା ମାନେ କିଙ୍ଗଫିସର ଟାୱାରଟା, ତା ଉପରେ ହେଲା ଏଇଟା ତାର ଘରଟା।
ଓ ସି
ଇଏ ତା ବିଲ୍ଡିଂ ର ଉପରେ ଏଇଠି ସେ ରହୁଥିଲା।
ଦେଖିବା।
ମାନେ ଦେଖୁନ, ଏଇଟା ପୁରା ଏଇଟା ତ ଆମେ ଏଇଠି ଅଛନ୍ତି ତ।
ଏଇଟା ନାଁ ସେ କଣ ଦେଇଛି ଜାଣିଛ ତ?
କଣ?
White house.
White house, ମାନେ ଆମେରିକା ରାଷ୍ଟ୍ରପତି ଯେମିତି ରହୁଥିଲେ, ଇଏ ସେମିତି ନା?
ତା ଷ୍ଟ୍ରକ୍ଚରଟା ହେଇଛି ସେ ଭଳିଆ ପୁରା।
ସେଇଟା ଯୋଉଟା ଦେଖୁନ, ଯୋଉ ଟାୱାରଟା, ସେଇଟା ହଉଛି ଆମର ୟୁବି ସିଟି ମଲ୍, ଯୋଉଟାକୁ ଆମେ କହୁଛେ।
ଆରଟା। ସେଇଠି ଗଲେ ତ ଏଇ ଯୋଉ ପୁରା ଘରଟା ପୁରା ଦେଖା ହଉଥିବ ତାହେଲେ।
ବଡ।
ଦେଖାଯିବ।
ପିକୁ ମତେ ଆସିଲା ବାଟରେ କହୁଛି କି, ହେ ସେ ହେଲମେଟ ଭାଙ୍ଗିଗଲା। ପିକୁ ମତେ ଆସିଲା ବାଟରେ କହୁଛି କି ଗୋଟେ ଘର କଣ, ଅଙ୍କଲ, ଗୋଟେ ଘର ମତେ ଦିଅ।
ଗୋଟେ
ଏଇଠି ବା ଇଏ କିଣିଛି ଆମର କଣ ସେଟା?
ବିଏଲଏଫ। ସାଲିଲ ପାରିକ।
ଏଁ?
ସାଲିଲ ପାରିକ।
ନାରାୟଣ ମୂର୍ତ୍ତି।
ଇନଫୋସିସ ର ଇଏ।
ସେ ଦେଖିକି ତାର ଏଥିରୁ କହୁଛି।
ମୁଁ ଜାଣିନି।
ହଉ ଚାଲ, ଶୁଣ, ଆଉ କଣ ଏଠି ଗ୍ୟାଦରିଂ କରିବାନି ଭାଇ, ବାହାରି ଯିବା, ଚାଲ ଆଗକୁ ଯିବା।
କହୁଛି ତମ ଯେ କହୁଛି 85 ଘଣ୍ଟା କାମ କର, ହେଲା।
ଏଁ, ଘର ନବୁ ଏଠି? ହଁ।
ଆମେ 85 ଘଣ୍ଟା କାମ କରିବୁ, ସିଏ ଘର କିଣିବ ଏଇଠି।
ହଁ, ଓ ବୁଢା, ଆଚ୍ଛା, ସେ ବୁଢା, ବୁଢା।
ଓ ବୋଉଲୋ, ଓ ଭାଇ ଚନ୍ଦୁ ପୁରା ଭାଇ, ଚାଲ ଭାଇ, ଏଠି ରହୁନାହାନ୍ତି ତ?
ଆଉ
ଆଁ? ଉପରେ କଣ ବିଜୟ ମାଲ୍ୟା ତ ନାହିଁ ଆଉ ନା?
ଏଇଟା ବର୍ତ୍ତମାନ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ପଳେଇଛି, କାରଣ ତାର ଯୋଉ ଲିଟିଗେସନ ଥିଲା ନା, ଯୋଉ ପଇସା ସବୁ।
ଓହୋ। ଭାଇ, ଆମେ ଦେଖିଦେଲୁ, ଆମ ମନ ଖୁସି ହେଇଗଲା, ମାନେ ଏଇ ହାଉସଟା।
ଦେଖିଦେଲୁ, ଆମେ ଜିନ୍ଦଗିରେ ଦେଖି ପାରିନଥାନ୍ତୁ, କେବେ ଦେଖିଲୁ ଏତେ ବଡ ଜିନିଷ।
ଆଉ କଣ, ମାନେ ଖୁସି କେତେ ଆଉ।
ଏଇଟା ଦିନରେ ଆସିବ, ଏଇଟା କବନ ପାର୍କ ଅଛି ଆ ପଛପଟ, ସେଇଠୁ ଭିଉଟା ଦେଖିବ ତାର ମସ୍ତ ଦେଖାଯିବ।
ଓକେ।
ଆକ୍ଚୁଆଲି ହ୍ୱାଇଟ୍ ହାଉସ୍ ଦେଖାଯିବ। ମୋ ପାଖରେ ଫଟୋ ଅଛି।
ପିତୁ ପିତୁ ତାର ରହିକି ସେଠି ଖାଲି ଅନେଇ ସେ ଘରକୁ। କଣ ବେ?
ଆକ୍ଚୁଆଲି ତମକୁ ଏଠି କିଛି ଦେଖାଯାଉନି, ଜାଣିଛ ତ?
ନା ପରା।
ତମେ ଖାଲି ଟାୱାରଟା ଦେଖୁଛ, ତାର ଏକ୍ଜାକ୍ଟ ଯୋଉ ହ୍ୱାଇଟ୍ ହାଉସଟା ଉପରେ ଅଛି ସେଇଟା ଦୂରରୁ ଦେଖାଯିବ।
ହଉ ଚାଲ, ଆମେ ଆସିକି ନହେଲେ ଯଦି ହବ କାଲି ଟିକେ ଦିନ ବେଳା ଏଇ ପାର୍କ ଆସିବୁ, ଟିକେ ଦେଖିବା, ଯଦି ଟ୍ରାଏ କରିବୁ ଦେଖିବା ପାଇଁ ଆପଣଙ୍କୁ। ଫିଲହାଲ ଏବେ ଯିବା ଆଉ ଗୋଟେ
ନା, ଦେଖିଲେ ଆଉ କିଛି କଣ ହବ? ସେ କଣ ଆମକୁ ଦେବେ?
ନା କଣ ଏମିତି ତମେ ନଉଛ?
ସେ ଗୋଟେ ଦେଇ ଦେଇଥିଲେ କିଛି ହେଇଥାନ୍ତା ନାଇଁ ଭାଇ? ମୁଁ ଏମିତି ଚାରିଥର ଦେଖିବି, ସେ କହିବ ହଁ ନେଇଯା, ଏତେ ଦୁଃଖ ମନରେ ଅନଉଛି ଯେ।
ହଁ।
ସେ
ଏ ଇଏ ଏବେ କୋଉଠି ଯିବା? ଏବେ କୋଉଠି ଯିବା?
ତମେ ଟିକେ ତାକୁ ଟିକେ ସେ ଯୋଉ ତମର ଯୋଉ ଇନୋସେଣ୍ଟ ଫେସ୍ ଦେଖେଇକି ଟ୍ରାଏ କର, ଦେଖିବା ଗୋଟେ ଦିଟା ଯଦି ଦେଇଦେଲ ତମେ।
କେମିତି କହିବ?
अंकल, एक दे दो।
ଏବେ ଯିବା କୋଉଠିକି?
ଏବେ ଯିବା ଗୋଟେ ବଢିଆ ଜାଗା, ଯୋଉଠିକି ମାନେ ପୁରା ଫ୍ଲାୱାର ମାର୍କେଟ ଗୋଟେ।
Oh my God, so let's go.
ତ ଇଏ ହଉଛି ବିଧାନ ସୌଧ।
ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲାଇଟ୍ ଫାଇଟ୍ ନାହିଁ, ବଟ୍ ଫିର୍ ବି ବଢିଆ ଲାଗୁଛି। ଭଗବାନ, ଏଇଠି ମାନେ ପୋଲିସ 2 ମିନିଟ୍ ଥରେ ପଳେଇ ଆସେ, ତା ଭିତରେ ଆମେ ଗୋଟେ ଫଟୋ ଫଟୋ ଉଠେଇ ଦଉ।
माने क्या एक्सप्लोर कर रहे हैं, भग रहे हैं मेरे को लग रहा है। चल चल जल्दी चल चल।
ଏ ଭାଇ, ଚାଲ, ଏଇ ଗାଡ଼ି ଟିକେ ସାଇଡ୍ ଲଗାଅ। ବିଧାନସୌଧ ଟିକେ ମୁଁ ପ୍ରିଭିୟସ୍ ଇୟର ବ୍ଲଗ୍ ଆପଣ ମାନେ ଦେଖିପାରିବେ, ସେଇଟା ସବୁ ଦିନ ବେଳା ମୁଁ ସୁଟ୍ କରିଥିଲି, ବଟ୍ ରାତି ବେଳା ମୁଁ ଏକ୍ସପ୍ଲୋର କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ମ୍ୟାଡ଼ାମ୍ ଆମର ଅଛନ୍ତି, ତ ତାଙ୍କ ସହିତ ଏକ୍ସପ୍ଲୋର କରିବାର ମଜା ହିଁ କିଛି ଅଲଗା ମିଳୁଛି।
କିଛି ଏକ୍ସପ୍ଲୋର ନୁହଁ ଭାଇ, ମୁଁ ତ ଦୌଡୁଛି ଖାଲି।
ଦୌଡୁଛି।
ଡରି ଡରିକି ବେକରୀ ଆସିଛି।
ନା ନାଇଁ, ଭଲ ଫଟୋ ଆସିଛି। ଚାଲ ଭାଇ, ଭାଗ ବିକୁ, ପୋଲିସ ଆଇଲେ, ଭାଗ ଜଲ୍ଦି। ହେଲମେଟ, ହେ ମୋ ହେଲମେଟ।
ଟିକେ ବସ, ଟିକେ ବସ, ଟିକେ।
ଭାଗ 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 ଭାଗ, ପୋଲିସ ଆଇଲେ, ଭାଗ ବିକୁ।
ବହୁତ ବଡ ପାପ କରୁଛି ଭାଇ।
ରାତିରେ ବାହାରିକି କହୁଛି ପାପ କରିଦେଇଛି, କହୁଛି ରାତିରେ ବାହାରି ମୁଁ ପାପ କରିଦେଇଛି, ମତେ ଭଗଉଛନ୍ତି ଖାଲି।
ସେମିତି କିଛି ନାହିଁ। ଦେଖେ, ଯେତେବେଳେ PCR ଗାଡ଼ି ସେପଟୁ ଆସିନି, ଦେଖେ।
କୋଉଠି ସେପଟରୁ?
PCR ଗାଡ଼ି ସେପଟୁ ଲାଇଟ୍ ଆସିନି କି ଏପଟୁ ଲାଇଟ୍ ଆସିନି, ତମେ ଆରାମସେ ୱାକ୍ କରିପାରିବ। ପୋଲିସ ସେମିତି କିଛି ଇଏ କରେନି।
ପଚାରିବେ ନା କଣ?
କହିବ।
ଆଉ ସିଏ ଯୋଉ ଭାଷାରେ ପଚାରିବେ ତାମିଲ ତେଲୁଗୁରେ, ଆମେ କଣ ସାର୍ ହଁ ବୁଲୁଥିଲୁ।
ଦେଖେ, ଦେଖେ, ଏଇଟା ଏଇନା ଫାଙ୍କା ଥିଲା। କାହିଁକି ଜାଣିଛୁ? କାରଣ ସେ ଇମିଡିଏଟଲି ଗୋଟେ ରାଉଣ୍ଡ ମାରିକି ସମସ୍ତଙ୍କୁ ଭଗେଇକି ଯାଇଛି। ଆମ ସହିତ ଲୋକ ଆସିଲେଣି।
ପୁଣି ଏବେ ଧୀରେ ଧୀରେ ଆଇଲେଣି ନା?
ହଁ, ପୁଣି ଗୋଟେ 5 ମିନିଟ୍ ଆସିବ, ସମସ୍ତଙ୍କୁ ଭଗେଇକି ଯିବ।
ଭାଇ ପିକୁ, ଭଗେଇବା ପୂର୍ବରୁ କାହିଁକି ଭାଗିବା, ଆମେ ପଳେଇ ଯିବାଟା ଭଲ ହବ ଆଉ।
ବେଇଜ୍ଜତି କରେଇବା, ଚାଲ ୟାର।
ଚାଲ ଚାଲ। ତ ଆମେ ଯୋଉ ଫୁଲ ମାର୍କେଟ କଥା କହୁଥିଲୁ ଯେ ରାତିରେ ଆମେ ଦେଖନ୍ତୁ ଏବେ କେତେ ଟାଇମ୍ ହେଇଛି, 3ଟା ବାଜି 41 ମିନିଟ୍। ଚନ୍ଦନ ଆମକୁ ଗୋଟେ ଫୁଲ ମାର୍କେଟ ନେଇକି ଆଇଲା। ମାନେ ଏଠି ଏମିତି କୋଉ ଫୁଲ ନାହିଁ ଯେ ମିଳିବନି।
ଭିତରେ ଯୋଉ ଫୁଲ ନାଁ ନେ ଆ ଭିତରେ ଅଛି।
ଆପଣ ଯୋଉ ବି ଫୁଲ ନାଁ ନିଅନ୍ତୁ।
ଆଉ ଗୋଟେ ବେଷ୍ଟ ଜିନିଷ ଜାଣିଛୁ? ଯୋଉ ଫୁଲ, ଗୋଲାପ ଫୁଲ ନର୍ମାଲି ଆମେ ଗୋଟା କେତେ ଟଙ୍କା ଦଉଛେ?
ଗୋଟେ 10ରୁ 15 ଟଙ୍କା ପଡ଼େ।
20 ଟଙ୍କା।
ମିନିମମ୍ 15-20 ଟଙ୍କା ଗୋଟେ ଭଲ ଫୁଲ ନେଲେ, ହଁ।
ଏଠି ବୁକେ ନେବୁ 30 ଟଙ୍କା, 40 ଟଙ୍କା।
ବୁକେ ମାନେ ତା ଭିତରେ କେତେଟା ଥିବ?
20ଟା ଥିବ ମିନିମମ୍।
मतलब
ଏଣ୍ଟାୟାରଟା 20।
इसका क्या प्राइस है?
ଏଇଟା
ଏଇ ଫୁଲ ଦେଖୁଛନ୍ତି।
ଆଜି ସରସ୍ୱତୀ ପୂଜା ବୋଲି ଟିକେ ରେଟ୍ ଅଧିକା ଅଛି।
ରେଟ୍ ଅଧିକା ଅଛି ନା?
ନର୍ମାଲ ଡେରେ ଏଇଟା 30 ଟଙ୍କା, 40 ଟଙ୍କା।
ମତଲବ ଏଇ ଫୁଲଟା, ଏଇଟା ପୁରା ତ ଆମେ ଭୁବନେଶ୍ୱର କିଣିଲେ ତ ଅଧିକା ପଇସା ପଡ଼ିବ ନା? 100 ଟଙ୍କାରେ ଗୋଟେ ପୁରା ଫୁଲ, ପୁରା ବୁକେ ପୁରା ଦେଇଦେବେ।
मुझे दिला देना।
ଏବେ ଆମେ ଯିବା ସବୁ ଫୁଲ ଏକ୍ସପ୍ଲୋର କରିବା, ଆଗକୁ ଆଗକୁ ଯିବା, ଦେଖିବା ଚାଲନ୍ତୁ କଣ କଣ ଫୁଲ ଅଛି। ଆଚ୍ଛା, ବାହାଘର ବେଳକୁ ଏଇଠୁ ଫୁଲ ନେଇଯିବେ।
ଏ ଗାଡ଼ିରେ ତ ଫୁଲ ଲାଗିବ, ଏଠୁ ବୁକ୍ ହେଇଗଲା କନଫର୍ମ।
ଆଉ ପୁରା ଏଇଠି ଏଇଠି।
ଏଇଠି, ଏଇଠି।
ସୁନ୍ଦର ସୁନ୍ଦର ଫୁଲ ଅଛି ସବୁ। ମାଇ ଗଡ୍, ପୁରା ରେଡି ହେଇକି ଅଛି ପୁରା। कितना है ये बुके का प्राइस कितना है भैया? 250 रुपीज, 250 ଟଙ୍କା। ଦେଖନ୍ତୁ କେତେ ବଢିଆ, ଏତେ ସାରା ଫୁଲ।
ଏଇଟା ବହୁତ ଅଧିକ।
ଏଇଟା ନା ଏବେ ଜଣା ପଡୁନି, ବଟ୍ ୟାର ମତଲବ ୟା ଭିତରେ କ୍ୱାଣ୍ଟିଟି ବହୁତ ଅଛି। ଆରେ ବାପ ରେ, इसका क्या प्राइस है? 250। ଦେଖୁଛନ୍ତି ପୁରା ଗଦା ଭଳିଆ ଗୋଟେ ହେଇଛି, ଓନ୍ଲି 250 ରୁପିଜ। ପୁରା ୟାକୁ ଖୋଲିଲା ମାନେ ବହୁତ ସାରା ଫୁଲ ବାହାରିବା ଭିତରୁ।
ଟିକେ ଏ କେତେ ଦିନ ଲାଷ୍ଟିଂ କରିବ ମାନେ?
ये कितने दिन तक रहेगा सर?
8-10 ଦିନ ପଳେଇବ।
8-10 ଦିନ।
ପାଣିରେ ବୁଡ଼େଇକି ରଖ।
ପାଣିରେ ରଖିଲେ, ମାନେ ଆମେ ଏଇଟା ଯଦି ବିନା ପାଣିରେ ଟ୍ରାଭେଲିଂ କରିକି ନେଇକି ଯିବୁ?
କିଛି ନାହିଁ, ସେମିତି ରହିଯିବ, 2 ଦିନ ତ ରହିଯିବ ଆରାମସେ।
2 ଦିନ ପାଇଁ ରହିବ ନା? ଆଗକୁ ଆଗକୁ ଯୋଉ ଗୋଲାପ ଫୁଲ ଟିକେ ଦେଖା ଚାଲ।
ଚାଲୁ ଆଗକୁ ଚାଲ।
फिर इतने ସୁନ୍ଦର ସୁନ୍ଦର କଲର ଅଛି, ବହୁତ ସୁନ୍ଦର। ତମେ କଣ କ୍ୟାମେରା ନେଇକି ଚାଲୁଥିବ।
କିନ୍ତୁ ବାହାଘର ଯୋଉ କାର ଫାର ସବୁ ସଜା ହୁଏନି, ଯୋଉ ପତ୍ର ଗୁଡା ଲାଗେ, ସବୁ ପୁରା ଏଇଠି ପୁରା ମାର୍କେଟରେ ଅଛି।
दिला देना यार।
କଣ ଗୋଲାପ ଫୁଲ? ଚାଲ, ମୁଁ ଦେବି ତମକୁ, ଚାଲ। ବଟ୍ ଏବେ ଦେଖନ୍ତୁ ଆଉ ନା, କାର ଫାର ଯୋଉ ଫୁଲ ଗୁଡା ସବୁ ପୂଜା ହୁଏ ନା, ସେଇଗୁଡା ସବୁ ଏଇଠି ଅଛି ବା, ଦେଖୁନ। ଏବେ କଦଳୀ ପତ୍ର ନେବେ ଏଇ
ଦୂରରୁ କଦଳୀ ପତ୍ର।
ନା, ଏଇଟା ଗୋଟେ ଇଏ କିଏ ଗୋଟେ ଫୁଲ ଗୋଟେ ପତ୍ର ଗୋଟେ ଅଛି, ମୁଁ ଜାଣିନି ଆକ୍ଚୁଆଲି। ଏ ଗାଡି ଡେକୋରେସନ ପାଇଁ ଯୋଉଗୁଡା ଲାଗେ ମୋ ସବୁ ସେଗୁଡାକ, ନହେଲେ ଏଗୁଡା ନୁହଁ।
ଆରେ, ଏଣ୍ଟାୟାର ବାଙ୍ଗାଲୋରକୁ ଏଇଠୁ ଫୁଲ ସପ୍ଲାଏ।
ଏଇ ବୃଷଭ ପତ୍ର।
ବାହାରିବନି, କୋଲକାତା ଫୋଲକାତା ଯାନି ପିକୁ, ସାଇଡ୍ ହେଇଯାଉ ଟିକେ, ଗାଡି ଆସୁଛି।
ବୃଷଭ ପତ୍ର।
ଫୁଲ ଦେଖୁଛ ତ ପିକୁ? ଏଇଟା କି ଫୁଲ? ଏ ଚନ୍ଦୁ, ଚନ୍ଦୁ, ଏଇଟା କି ଫୁଲ? ଏଇଟା।
ଫୁଲ ଦୋକାନୀ ସବୁ ଫୁଲ ନା ଜାଣି।
ଜାଣିତ।
ଏଇଟା ହଉଛି ଫୁଲ।
ମୁଁ କହିଦି ସୋଲିନ।
ନାଲିଆ ଫୁଲ ଏଇଟା।
ସୋଲିନ।
ଏଇଟା ନାଲିଆ ଫୁଲ, ଏଇଟା ଧଳା ଫୁଲ।
ଏଇ କୋଉ ଫୁଲ?
ସୋଲିନ ଫୁଲ, ନାଲିଆ ଫୁଲ, ଧଳା ଫୁଲ।
वो बता रहे हैं।
हैं? क्या इसके इस फूल का नाम क्या है? ଗ୍ଲାଡିୟସ୍। ହଁ, ଏବେ ଜାଣିଲୁ ଗ୍ଲାଡିୟସ୍। ଆଚ୍ଛା, ଏଗୁଡ଼ା ସବୁ ସୂର୍ଯ୍ୟମୁଖୀ ଫୁଲ ନା?
ଏଗୁଡ଼ା ସବୁ ଆସିଲା ଏବେ, ଏଇଟା ବିକ୍ରି ହବ ଏଇ ମାର୍କେଟରେ ଏବେ ଆସିଲା।
ଏବେ?
ହଁ, ଏଗୁଡ଼ା ସବୁ ଇଏରୁ କ'ଣ ଆମର ଗାର୍ଡେନରୁ ଆସିଲା। ନା ନା, ସବୁ
ମାନେ ସବୁ ବାଙ୍ଗାଲୋରରୁ ଆସିଲା?
ସବୁ କର୍ଣ୍ଣାଟକର ଜିନିଷ, ଏମିତି ନୁହେଁ କୋଲକାତା ଫୋଲକାତା ନୁହେଁ, ଏଇଠୁ ଆସୁଛି।
ଇଏ ତ ସବୁ ପୁରା ଏଗୁଡ଼ା ସବୁ ଯୋଉ କରୁଛନ୍ତି, ଏଗୁଡ଼ା କ'ଣ ପାଇଁ? ୱାଓ ପିକୁ, କୋଉ କଲର ରୋଜ ନାହିଁ, ମତଲବ ଓ ମାଇ ଗଡ। ପିକୁ ଦେଖ, କୋଉ କୋଉ ମାନେ କୋଉ କହିପାରିବେନି ଯେ କୋଉ କଲର ଏଠି ରୋଜ ମୁଁ
ରୋଜ କେବେ ବି ଦେଖିନଥିଲି ଏମିତା କଲର ରେ ସବୁ।
ଅରେଞ୍ଜ, ପିଙ୍କ।
ପିଙ୍କ।
ଏଇଟା ହ୍ୱାଇଟ୍, ରେଡ୍, ୟେଲୋ।
ଭାୟୋଲେଟ୍, ଭାୟୋଲେଟ୍ ଏଇଟା।
ଏଇଟା ଅଫ୍ ହ୍ୱାଇଟ୍, ଏଇଟା କଣ କହିବ?
ଭାୟୋଲେଟ, ଏଇଟା ମିକ୍ସ।
मुझे मेरा फोन दो यार जल्दी, मैं कैप्चर कर लूं।
ତମେ କଣ କରିବ? ଆରେ ଭାଇ, କେତେ ପ୍ରକାର ଫୁଲ ଅଛି ମ।
ୟେଲୋ, ସବୁ ଅଛି।
ସେଇଥିରେ ତ ଏତେ ପ୍ରକାର ରୋଜ ଅଛି, ମୁଁ ତ କେବେ ଏତେ ରୋଜ ଦେଖିନଥିଲି। ଏଁ?
ସବୁ ଯାହା କହିଲୁ, ଯାହା ଖୋଜିବ ରୋଜ ପୁଣି।
ଆରେ ବାପରେ, ମତଲବ ଏଇଟା ପୁରା ମାଇଣ୍ଡ ଫ୍ରେଶ।
ସ୍ମେଲଟା ଟିକେ ନେଲୁ।
ଟିକେ ଟିକେ ଦେଖିବ ନା, ସ୍ମେଲ୍ କର ଟିକେ।
भाई ने सबसे पहले मुझे ही बोला।
ଏବେ ଟିକେ ସ୍ମେଲ୍ କରି କୁହନ୍ତୁ କେମିତି ଲାଗୁଛି।
Mind blowing.
Mind blowing.
ଯାହା ବି କୁହ, ମୁଁ ଏଠୁ ନେଇକି
ଆରେ ବାପରେ, ଭିତରୁ ଭିତରୁ ଆମେ ଯେତେ ଯେତେ ପଶୁଛୁ ଧୀରେ ଧୀରେ, ସେତେ ସେତେ ମତଲବ ନୂଆ ନୂଆ ଫୁଲ ସବୁ ଦେଖିବାକୁ ମିଳୁଛି। ଏଇଟା କି ଫୁଲ ଚନ୍ଦୁ?
ମୁଁ ବି ଜାଣିନି, ମତେ ଲାଗିଲା କୋଉଟା।
ये कौन सी फूल है भैया?
ସ୍ପାଇଡର।
କଣ ତମେ ବୁଝିପାରିଲ କିଛି? ପିକୋ ଦେଖ, ଏଇଠି ଦେଖ। ଇ ଭାଇ, ଇଏ କଣ? ଏ ବୁର ଉପରେ ହୁଏ କି ଆମ ଗାଁରେ ଯୋଉ ବୁର ଉପରେ ଯୋଉ ଫୁଲ ହୁଏ ନା, ସେଟା ନୁହଁ, ଏଇଟା ଗୋଟେ ପିକୋ, ଏଇଟା କଣ ଗୋଟେ ବ୍ରାଣ୍ଡେଡ ଫୁଲଟା?
ଏଇଟା ହ୍ୱାଇଟ୍ ର।
ମତେ ଦେଖିଲ ତମେ ଟିକେ।
अरे यार, ये क्या है?
ଦେଖୁଛ କି? ତୁ କୋଉଟା ଦେଖିବୁ ବୋଲି କହୁଥିଲୁ?
ସେ ଫୁଲ ନା ଗଛ, ମୁଁ କିଛି ଜାଣିପାରୁନି।
ସେଟା କଣ ଡ୍ରାଗନ ଗଛ ଭଳିଆ ଦେଖାଯାଉଛି। ଆରେ କଣ ପିକୋ, ଏଇଟା ଦେଖୁଛ ନାଇଁ?
ଫୁଲ ନା ଗଛ, ଏଇଟା ମୁଁ ଜାଣିପାରୁନି।
ଲାଗିଛି, ଗଛ ଲାଗିଛି। ଦେଖ, ଏଠି ହଉଛି ପୁରା ନ୍ୟାଚୁରାଲ ଫୁଲ ସବୁ ଅଛି, ପୁରା ମାନେ ପତ୍ର ଫତ୍ର ସବୁ ଅଛି। ଏପଟେ ସବୁ ଦେଖନ୍ତୁ ପ୍ଲାଷ୍ଟିକ, ସବୁ ପ୍ଲାଷ୍ଟିକ ଫୁଲ ଲାଗିଛି। ବଟ୍
ये मुझे प्लास्टिक लग रहा
ଓରିଜିନାଲ।
ଇଏ ପ୍ଲାଷ୍ଟିକ ଲାଗୁଛି ତମକୁ? ପିକୁ, ଛିଡ଼ିବ ଏଇଟା।
रियल है, हाँ।
ହଁ, ଆମର ଆଜ୍ଞା ଯେମିତି ପରିବା ହାଟ ହୁଏ, ଏଇଟା ହଉଛି ଏଙ୍କର ଫୁଲ ହାଟ। ତ ଏ ଫୁଲ ହାଟଟା ସେମିତି ନାହିଁ ଯେ ସୋମବାର, ମଙ୍ଗଳବାର, ବୁଧବାର, ଏଇଟା ଡେଲି ପଡେ ନା? ସବୁଦିନ ରାତି 3ଟା ବେଳକୁ ଏଇଟା ଖୋଲିଯିବ।
ଆଜି ଆକ୍ଚୁଆଲି ସରସ୍ୱତୀ ପୂଜା ବୋଲି ମାର୍କେଟ ପ୍ରାଇସ୍ ଟିକେ ହାଇ ଅଛି।
ନହେଲେ ସବୁବେଳେ ନର୍ମାଲି କେତେ ଥାଏ କି?
ବହୁତ affordable।
ମତଲବ ହଁ, ଯୋଉଟା 100 ଟଙ୍କା କହୁଛନ୍ତି, ସେଇଟା 30 ଟଙ୍କା, 40 ଟଙ୍କା ବି ମିଳିଯାଏ। ଯେହେତୁ ସରସ୍ୱତୀ ପୂଜା ତ ସେଥିପାଇଁ ଟିକେ ରେଟ୍ ଅଧିକା ଅଛି, ବଟ୍ ବହୁତ ସୁନ୍ଦର ଲାଗୁଛି। ଚାରିପଟେ ପୁରା ଫୁଲର ବାସ୍ନା, ମତଲବ ବିଭିନ୍ନ ପ୍ରକାର ଫୁଲର ବାସ୍ନା, ମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ହଟା ଦେଖାଇଲେ ଏଇଟା କୋଉ ପ୍ରକାର ଫୁଲ ଦେଖିଲେ ଡେକୋରେସନ।
ନା, ସେଟା ତ ସବୁ ଡେକୋରେସନ ପାଇଁ, ସବୁ ଜିନିଷ ଆଭେଲେବଲ ଅଛି ଡେକୋରେସନ ପାଇଁ।
ଡେକୋରେସନ ପାଇଁ ଦେଖ, ଯୋଉ ଦୋକାନ ମାନେ ଏଣ୍ଟାୟାର ବାଙ୍ଗାଲୋରକୁ ଏଠି ସପ୍ଲାଇ କରେ। ସମସ୍ତେ ଆସୁଛନ୍ତି, ଗାଡ଼ିରେ ନେଇକି ଯାଉଛନ୍ତି ଏଠୁ ଫୁଲ।
ନେଇକି ପୁରା ବାଙ୍ଗାଲୋରରେ ସବୁ ଡିଷ୍ଟ୍ରିବ୍ୟୁଟ ହଉଛି ନା?
ଦୋକାନୀ ମାନେ।
ପୁରା ମତେ କହ, ଭୁବନେଶ୍ୱର ଯୋଉ ଫୁଲ ଗୁଡାକ ଆମର ଆସୁଛି, ଏଇଟା ସବୁ କୋଲକାତାରୁ ଆସୁଛି।
ଏଠି କିନ୍ତୁ ତାଙ୍କର ଏଇଟା ମାନେ କର୍ଣ୍ଣାଟକର ତାଙ୍କର ପଡୁଛି। କର୍ଣ୍ଣାଟକ ଇଆଡ଼େ ବହୁତ ଫୁଲ ନା ସାଉଥରେ। ଆମ ସେପଟ ଅପେକ୍ଷା ଏପଟେ ଅଧିକା ଫୁଲ। ତ ତାଙ୍କ ପାଇଁ ଏ ମାର୍କେଟଟା ଦେଖ।
ଏଇଟା ସବୁ ଜାଗା ସେଲ୍ ହେଇଯାଉଛି।
ସବୁ ସେଲ୍ ହେଇଯାଉଛି।
ମାନେ ଏମାନେ ହଉଛନ୍ତି ଡିଷ୍ଟ୍ରିବ୍ୟୁଟର।
ହଁ, ଥିବନି, କାଁ ଭାଁ ରହୁଥିବ।
ଏମାନେ ହଉଛନ୍ତି ଡିଷ୍ଟ୍ରିବ୍ୟୁଟର।
ଏମାନେ ଡିଷ୍ଟ୍ରିବ୍ୟୁଟର ନୁହଁ।
ଆବେ, ଏମାନେ ମେନ୍ ଚାଷୀ ମାନଙ୍କଠୁ ବି ଏଇଟା ଆସୁଛି, ଚାଷୀ ମାନେ ବି ଏଠିକି ଆଉଛନ୍ତି। ଫୁଲ ମାର୍କେଟକୁ ଆମେ ଏଇଠି ବୁଲୁଛୁ, ଆମର ଜଣେ ଓଡ଼ିଆ ଭାଇ ଦେଖା ହେଇଗଲେ, ସଞ୍ଜୟ ଭାଇ। ସଞ୍ଜୟ ଭାଇ, ତମ ଘର କୋଉଠି? ମୋ ଘର ଭଦ୍ରକ ଭାଇ, ଭଦ୍ରକ ଏଇଠି। ଏ ଦେଖ, ଆମ ମାନେ ଗାଁ ଲୋକ ମିଳିଗଲେ ଆଉ କଣ। ଆରଡି ଲାଇନ ଏଇଠି କେତେ ଦିନ ହେଲାଣି କଣ ତମେ କରୁଛ ଏଇଠି? 4-5 ବର୍ଷ ନା? ଭାଇ ଏଇଠି 4-5 ବର୍ଷ ହେଲାଣି ବେପାର କରୁଛନ୍ତି, ପୁରା ଯାହା ଭଲ ପୁରା ଏଇଠି। ଏଇଟା କି ଆମକୁ ଆସୁ ଆସୁ ଗୋଟେ ଏଇ ଫୁଲ ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି ଆମକୁ। ଏଇଟା କି ଫୁଲ? କିଷାନ ଦେବ ନା? ତ ଏଇ ମାର୍କେଟଟା ସବୁଦିନ ରାତିରେ ଖୋଲା? ତମେ ସବୁଦିନ ରାତିରେ ଶୁଅ କେତେବେଳେ ତାହେଲେ? ଶୁଅ କେତେବେଳେ? ଏ ଭଗବାନ, ନାଇଁ, ବହୁତ ସୁନ୍ଦର ଲାଗିଲା ଏ ମାର୍କେଟଟା। ନା, ବହୁତ ସୁନ୍ଦର ଲାଗିଲା ଆମକୁ ଏ ମାର୍କେଟଟା ଭାଇ। ଭାଇଙ୍କର ଏଇ ଦୋକାନଟା ଅଛି, ବଢ଼ିଆ ବଢ଼ିଆ ଫୁଲ। ଗୋଲାପ ରଖିନ କିଛି ଭାଇ? ତମର
ଗୋଲାପ ରଖିବେ ସବୁ ଝିଅ ମାଗୁଛନ୍ତି ତ।
ଭାଇ କମେଡି କରିଛନ୍ତି ଏ କଥା। ମାର୍କେଟକୁ ଆସିକି ଦେଖୁନାହାନ୍ତି, ଫଟୋ ସୁଟ୍ ଏଠି ଚନ୍ଦନ ଚଲେଇଛି। ସେ ତାଙ୍କର ହେଇ ହଁ, ଫଟୋ ଉଠା ହେଇଗଲାଣି ତମର। ତ ମୁଁ ଟିକେ ଦେଖି ବୋଉ।
उठा लिया क्या?
ଆଉ ତମେ ଉଠେଇ ସାରିଲଣି? ଦେଖି। ଆରେ ୟାର, ସୁନ୍ଦର ଉଠୁଛି ବିକୁ।
ये मैं स्टोरी
ମୁଁ ଏଇଠି କ'ଣ କରିଛି ନା, ଗୋଟେ ରେଡ୍ ରୋଜ ପୁରା ଗୋଟେ ଗୁଲଦସ୍ତା ନେଇଯାଇଛି। ପିକୁ ସେଠି ଦେଖୁଛନ୍ତି, ଠିକ ଅଛି, ସେ ଜାଣିନାହାନ୍ତି ଜମାରୁ। ତାଙ୍କୁ ନେଇକି ଏଇଟା ଦବା। ଆସନ୍ତୁ ଦେଖିବା ସେ କ'ଣ ରିଆକ୍ସନ କ'ଣ ରହୁଛି। ଓଇ, ଏଇଟା ପୁରା ତମ ପାଇଁ। ଭଲ ଲାଗୁଛି? ଆଁ, ନେଇଯିବା?
मैं ले लिया।
ଭାଇ, ମୁଁ ନେଇଯାଇଛି, ଏବେ ପେମେଣ୍ଟ ଦେଇନି। ତମେ ଏଇଟା ରଖିଥାଅ, ମୁଁ ନେଇକି ପଇସା ଦେବି, ହେଲା। ଚାଲ ଭାଇ। ମ୍ୟାଡ଼ାମ, ଆପଣ ଖୁସି ଅଛନ୍ତି? ଆଁ? ଓ।
बहुत सारी फोटो खींच ली।
ସିଏ ସକାଳେ ରଖେଇଦେବନି, ଫଟୋ ଉଠିବ। ଏଇଟାକୁ ମୁଁ ଏବେ କ'ଣ କରୁଛି ନା,
ଏପଟେ ଭିଡ଼।
ତିନି ଜଣ ଯାକ ମିଳିଲେଣି ରୋଜ ଦେଖିକିନା। ହଁ, ଏଇଟାକୁ ଆମେ ବାନ୍ଧି ଦଉଛୁ, ଏବେ ଭଲସେ ଘରକୁ ନେଇକି ଯିବୁ। ଆଣ୍ଡ ଚାଲ ଯିବା। ରୋଜ ମାର୍କେଟ ଆସୁଛନ୍ତି, ଆଉ ତାକୁ ଗୋଟେ ରୋଜ ନଦେଲେ କଣ ଖୁସି ହେବେ କି? ସରି, ଖୁସି ଆଉ ମାନେ ତାଙ୍କର କହିଲେ ନ ସରେ ହେବେ।
ପାଇଗଲେ ସେ ଗୋଟେ ରୋଜ ଆଣ୍ଡ ମୋର ବି ଇଚ୍ଛା ଥିଲା ତାଙ୍କୁ ଗୋଟେ, ମାନେ ଏୟାରପୋର୍ଟକୁ ଆଇଲା ବେଳେ ମୁଁ ଦେଇଥିଲି ଗୋଟିଏ ଗୋଟେ ଫୁଲ ଥିଲା, କିଛି ଫୁଲ ପକେଇ ଦେଇଥିଲି।
Thank you.
ଏବେ ପୁରା ଫୁଲ ପୁରା ନେଇଗଲେ ପୁରା ସବୁ। ଗାଇସ୍, ବର୍ତ୍ତମାନ ହେଉଛି ଟାଇମ୍ 5ଟା। ଏବେ ଭୋକ ଲାଗିଲାଣି ତା ଭିତରେ। ବ୍ରସ୍ କରିବ?
ଆଉ ଏଠି ନା।
ରାତି ସାରା ତ ସେମିତି ବୁଲିଛୁ, ଶୋଇନୁ ଆଉ।
ଆଉ ଏଠିର ପୁରୀ ବହୁତ ଭଲ ଭାଇ।
And କାଲି ଆମେ ଏଇଠି ଖାଇଥିଲୁ, ମତଲବ ସକାଳ କାଲି ରାତିରେ ବି ବୁଲାବୁଲି ଚାଲିଥିଲା, ଖାଇକି ଯାଇଥିଲୁ ଏଇଠୁ। ତ ଆଜି ବି ପୁଣି ଏଇଠିକି ଆସିଲୁ ସେଇ ଜାଗାକୁ। ରାତି ସକାଳ 5ଟା ଭିତରେ ଦେଖନ୍ତୁ କ'ଣ କ'ଣ ସବୁ ହେଇଛି ଏଠି। ପୁରୀ ହେଇସାରିଲାଣି। ସେଇଟା ଗୋଟେ କ'ଣ ଚନ୍ଦୁ? ଏଇଟା କ'ଣ? ପଦୁ। ଏଇଟା ଗୋଟେ ହଉଛି ପଦୁ, ପଦୁ and ତା ସହିତ ଦୋ ପଦୁ ଦେନା।
ପଦ୍ଦୁ ଦେନା।
ଆଉ ତା ସହିତ ଇଡଲି ଫିଡଲି ସବୁ ସବୁ ମିଳୁଛି ଏକାବେଳକେ। ବଟ୍ ମାନେ ଭାବନ୍ତୁ ରାତିରେ ଆମେ ଏଠି ହଁ, 24 ଆୱାର ଖାଇବା ମିଳିବ ଆପଣଙ୍କୁ।
ଭଲ। ମାନେ କୋଉଠି ନାହିଁ, ଏଠି ଅଛି।
ସେମିତି ନାହିଁ ଯେ ଆପଣ ସକାଳ ହେଇନି ମାନେ ମିଳିବନି, ସେମିତି କିଛି ନାହିଁ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଆଉ ରାତି 12ଟାରେ ଆସନ୍ତୁ, 1ଟାରେ ଆସନ୍ତୁ, 2ଟା ଆସନ୍ତୁ, 3ଟା ଆସନ୍ତୁ, ବିରିୟାନୀ ଫିରିୟାନୀ ସବୁ ମିଳୁଛି। ସକାଳୁ ସକାଳୁ ବି, ମତଲବ ବ୍ରେକଫାଷ୍ଟ ବି ଏତେ ସକାଳୁ, ମାନେ ଏଇଠି 3ଟା ରାତିରୁ ବି ଆସିଲେ ଆପଣଙ୍କୁ ବ୍ରେକଫାଷ୍ଟ ମିଳିଯିବ। ହଁ, ସକାଳୁ ସକାଳୁ ଗୋଟେ ବଢ଼ିଆ ଟିଫିନଟେ ଖାଇଦେବା ଭାଇ। ଏଇଟା ସ୍ପୁନ୍ ତ ଦେବେନି, ଦିଅ ମୁଁ ହାତରେ ଖାଇଦିଏ ସବୁ। ବର୍ତ୍ତମାନ ଟାଇମ୍ ହେଉଛି ଏକ୍ଜାକ୍ଟଲି 6ଟା ବାଜି 3 ମିନିଟ୍। ଆମେମାନେ ଯୋଉଠୁ ଯାଇଥିଲୁ ସେଇଠି ଆସିକି ପହଞ୍ଚିଗଲୁ। ବାପରେ, କେତେ ସାରା ଜିନିଷ ପତ୍ର ଧରିକି ଆସିଲୁ। ଓଭରାଲି ଆମର ନାଇଟ୍ କେମିତି କଟିଲା ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଆମେ ଯେତେବେଳେ ଯାଇକି କୋରମଙ୍ଗଲାରେ ପହଞ୍ଚିଲୁ, ମାନେ ଦେଖିକିନା
ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା।
ଅଲଗା ଥିଲା। ମତଲବ ସେଠି, ହଁ, ମତଲବ ଆମେ ଯେତେବେଳେ ଆସୁଥାଉ ଚାଲିକିନା, ସେତେବେଳେ ଗୋଟେ ପିଲାକୁ ପୋଲିସ ମାନେ ଅଟକେଇକି ଡାକିଲା, ଫାଇନ୍ କଲା। ମତଲବ ଆମେ ପୁରା ଡରିଗଲୁ, ଆମକୁ କେହି ଅଟକେଇ ନ ଦିଅନ୍ତୁ ଭାଇ, ଆମେ ତ ଆସୁ ଟିକେ ଦେଖିବା ପାଇଁ, ବୁଲିବା ପାଇଁ।
ଭିଡିଓରେ ଆପଣମାନେ ଦେଖିପାରୁଥିବେ।
ଜାଗା ଜାଗାରେ ଖାଲି ଆଲକୋହଲ ଚେକିଂ ଚାଲିଛି।
ବହୁତ ବହୁତ ଜାଗାରେ ଆଲକୋହଲ ଚେକିଂ ଚାଲିଥିଲା। ମତଲବ ବିଶ୍ୱାସ କରିବେନି ଆପଣମାନେ, ଏତେ ପୋଲିସ ମାନେ ଏଠି ମାନେ street ଅଛନ୍ତି।
ମତେ ତ shoot କରିବାକୁ ହିଁ ଡର ଲାଗୁଥିଲା ଭାଇ।
ନାଇଁ, ମତେ ଏଇଟା ଭଲ କଥା ନା ଯେ ସେଫ୍ ଅଛନ୍ତି ସମସ୍ତେ। ଦେଖନ୍ତୁ, ଆମେ ରାତି ସାରା ପୁରା ବୁଲିକି ଆଇଲୁ, କିଛି ସେମିତି ଫିଲ୍ ହେଲାନି କି କୋଉଠି ଆମକୁ କିଏ ଜଣେ କମେଣ୍ଟ ମାରିବା।
ଗଳିରେ ଆମକୁ ଗୋଟେ ଗୋଟେ PCR ମିଳିଛି।
ପ୍ରତ୍ୟେକ ଗଳିରେ ବୁଲିବେ। ଏଠିକାର ପୋଲିସ ମାନଙ୍କୁ ବି ବହୁତ ମାନେ ରେସପେକ୍ଟ କରିବା ଦରକାର କି ଯେଉଁମାନେ କି ତାଙ୍କର ଡ୍ୟୁଟି ଠିକ୍ ନିଭାଉଛନ୍ତି। ଆଣ୍ଡ ତାପରେ ଆମେ ପୁଣି ଗଲୁ ଟିକେ ବିଧାନସୌଧ ବୁଲାବୁଲି କଲୁ। ତାପରେ ପୁଣି ଆମର ଗୋଟେ ଫୁଲ ମାର୍କେଟ ଯୋଉଠିକି ଆମେ ଯାଇଥିଲୁ, ଆପଣ ଦେଖିଥିବେ ବହୁତ ହି ଏଇଟା ହଁ, ଏଇଟା ଦେଖି ଯାଉଛନ୍ତି, ଏଇଟା କିମିତି ହେଇକି ଦେଖିଛନ୍ତି, ଠିକ୍ ଅଛି।
ଯୋଉଠୁ ଆମେ ଫୁଲ କିଣିକି ଆଣିଛୁ।
ସୋ ଏତେ ବଢ଼ିଆ ଲାଗିଲା। ପୁଣି ରାତିରେ ସକାଳ ପାଇଁ ଏମିତି ବୁଲତେ ବୁଲତେ ସକାଳ ହେଇଗଲା। କ'ଣ ଯାଇକି ଖାଇଦେଲୁ ଆଉ ବ୍ରେକଫାଷ୍ଟ କରିଦେଲୁ, କରିଦେଇକିନା ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଲୁ।
ଭଲ ରହିଲା ଏକ୍ସପ୍ଲୋରଟା ଆମର।
ବହୁତ ହି ବହୁତ ହି ବଢ଼ିଆ ରହିଲା। ଆଣ୍ଡ ଏଇଟା ହେଉଛି ବୋଧ ହୁଏ ବାଙ୍ଗାଲୋରରେ ଆମର ଲାଷ୍ଟ ନାଇଟ୍। ନାଇଁ, ଆଉ ଗୋଟେ କାଲି ଅଛି। ଆମେ ନେକ୍ସଟ ଡେ ଆମେ ପଳେଇ ଯିବୁ। ମତଲବ ସେଇଥିପାଇଁ ଖାଲି ଆମେ ରାତିରେ ବୁଲାବୁଲି କରିନଥିଲୁ, ସେଥିପାଇଁ ବୁଲାବୁଲି କଲୁ। ତ ନେକ୍ସଟ ଯାଇକିନା କେଉଁଠିକି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କେଉଁଠି କ'ଣ କରୁଛି ସେଟା ତ ମୁଁ ଜାଣିନି, ବଟ୍ କିନ୍ତୁ ମୁଁ ପଳଉଛି ବାଙ୍ଗାଲୋର ଛାଡ଼ିକିନା। ଏଇଟା ବହୁତ ମେ ବି ବାଙ୍ଗାଲୋର ଏଇଟା ମୋର ଲାଷ୍ଟ ବ୍ଲଗ୍ ଥିଲା। ସୋ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you.